ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ପରିବାର ଲୋକେ ଖଟିଆରେ ପାଖାପାଖି 3 କିଲୋମିଟର ରାସ୍ତା ଏବଂ ଏକ ନାଳ ପାର କରାଇଥିଲେ। ଏ ସମୟରେ ଖଟିଆରେ କନ୍ୟା ସନ୍ତାନ ଜନ୍ମ କଲେ ଗର୍ଭବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସାମୁକାନାଣ୍ଡି ପଞ୍ଚାୟତ ମଧୁବନ ଗ୍ରାମରେ। ଗ୍ରାମର ମାନସୀ ଗୋୟାଙ୍କ ପତ୍ନୀ ପାର୍ବତୀଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ଫଳରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ମଧୁବନ ଗ୍ରାମକୁ ଯିବାକୁ ଭଲ ରାସ୍ତା ନଥିବାରୁ ଏବଂ ମଝିରେ ଏକ ନାଳ ଥିବାରୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ।
ମାନସିଂ କୋୟା ମୋ ନାଁ। ଆମ ଘର ହେଲା ଅସନବାଡ଼ି। ଆମ ଯିବା ଆସିବା ରାସ୍ତା ବହୁତ ଖରାପ। ଆସିବା ପାଇଁ ଆମେ ଯେତେବେଳେ ଯେଉଁ ଜିନିଷ ସୁବିଧା ଚାହୁଁଛେ, ସେଇଟା ହେଇପାରୁନି। ଆଉ ଆମେ ଯେତିକି ଆସିବା ପାଇଁ କହିମୁ, ତାଙ୍କ ଟାଇମ୍ରେ ଲେଟ୍ ହେଇଗଲା ବୋଲିକି ସେମାନେ ଫେରି ଯାଉଛନ୍ତି। ସ୍ତ୍ରୀର ଆଉ ଆସିଥିବା ଅବସ୍ଥାରେ ବାଟରେ ସେମିତି ହେଇଗଲା, ଆଉ ସେଇଥିପାଇଁ ଆମେ ଆସିଛୁ। ଆମେ 4-6 ଜଣ ଲୋକ ଥିଲେ, ଆଉ ସେମାନଙ୍କୁ ଭାଇମାନେ ସମସ୍ତେ ମୋତେ ସାହାଯ୍ୟ କଲେ ଯେ କଠରେ ଆମର ସାଇମାନେ ସମସ୍ତେ ମିଶିକି ଆମେ ଆସିନୁ। କଠରେ ବୋହିକି ବୋହିଥିବା ଅବସ୍ଥାରେ ସେ ବାଟରେ ହେଇଗଲେ। ଆଉ ଆମର ସ୍ତ୍ରୀ ପାର୍ବତୀ ଗୈୟା 3-4 କିଲୋମିଟର ଦୂରତାରେ ଥିଲା, ଆମ୍ବୁଲାନ୍ସ ଆସିକି ଆମକୁ ନେଇ ଆସି ଛାଡ଼ିକି ଗଲା ଘସିପୁରା ମେଡ଼ିକାଲକୁ।
ମୁଁ ଜଣେ ଅସନବାଡ଼ି ଆଶା। ମୋ ନାଁ ହେଉଛି ବନ୍ଦିତା ଶୋଭା ଚାତାର। ଗର୍ଭବତୀ ପେସେଣ୍ଟର ନାଁ ହେଉଛି ପାର୍ବତୀ ଗୋଇଆ। ସେ ପାର୍ବତୀ ଗୋଇଆଙ୍କୁ ମେଡ଼ିକାଲ ଆଣିବା ଅବସ୍ଥାରେ ଯେଉଁ ଖଟରେ ବୋହିକି ଆଣୁଥିଲୁ, ସେଠି ଗାଡ଼ି ଗୁଡ଼ା କିଛି ଯିବାର ସମ୍ଭବ ନାହିଁ। 2-3 କିଲୋମିଟର ଦୂରରୁ, ମାନେ ରାସ୍ତା ନାହିଁ, ସେ ଭିତରେ ଜଙ୍ଗଲ ଅଛି, ଦୁଇଟା ଜାଗାରେ ପାଣି ନାଳଟା ଅଛି, ସେଇଠି ଯିବା ଆସିବା ବହୁତ ଅସୁବିଧା। ସେଥିପାଇଁ ଖଟରେ ବୋହିକି ଆଣିଲୁ।
କେତେ କିଲୋମିଟର ଆଣିଲ?
3 କିଲୋମିଟର।
ତାପରେ?
ତାପରେ ସେଇଠୁ ଆମ୍ବୁଲାନ୍ସରେ ନେଇକି ଆସିଲୁ ଘସିପୁରା ମେଡ଼ିକାଲକୁ।
ଆଚ୍ଛା, ବାଟରେ କ'ଣ ପିଲା ଜନ୍ମ ହେଇଗଲା?
ବାଟରେ ପିଲା ଜନ୍ମ ହେଇଗଲା ଆଜ୍ଞା, ଖଟରେ ବୋହିଥିବା ଟାଇମରେ।
ଟାଇମରେ ପିଲା ଜନ୍ମ ହେଇଗଲା?
ଆଜ୍ଞା।
ଏବେ ମା ଆଉ ଶିଶୁ?
ମା ଆଉ ଶିଶୁ ଭଲ ଅଛନ୍ତି ଏବେ ଘସିପୁରା ମେଡ଼ିକାଲ।
ପୁଅ ହେଇଛି ନା ଝିଅ ହେଇଛି?
ଝିଅ ହେଇଛି।
ଫଳରେ ପରିବାର ଲୋକେ ପାର୍ବତୀଙ୍କୁ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ଆମ୍ବୁଲାନ୍ସ ଯୋଗେ ପାର୍ବତୀଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର 24।